ଏମିତି ମନ ଇଚ୍ଛା ଘରୁ ବାହାରି ଯାଇ ଡେରି କରି ଫେରୁଥିଲା। ଆଜି ଯାଇଛି ଯେ ଫେରିବ କି ନାହିଁ କିଏ କହିବ?
ଫେରିବ ବୋଉ, ମୋ ଖୁସି ନିଶ୍ଚୟ ଫେରିବ। ସେ କୋଉ ପିଲା ସାଙ୍ଗରେ କୁଆଡ଼େ ପଳେଇ ଯାଇନି ଯେ ସେ ଆଉ ଘରକୁ ଫେରି ଆସିବନି ବୋଲି ତମେ ଧରି ନେଉଛ। କୂଅ ଭିତରେ ବେଙ୍ଗ ପଡ଼ିଥିଲେ ସମସ୍ତେ ଏମିତି ଟେକା ଫୋପାଡ଼ନ୍ତି। ଆଜି ମୋ ଖୁସିର କ'ଣ କିଛି ଅସୁବିଧା ହେଇଯାଇଛି, ସେଇଥିପାଇଁ ଘରକୁ ଫେରିବା ଟିକେ ଡେରି ହେଇଯାଇଛି। ଆଉ ସେଥିପାଇଁ ତମ ଇଚ୍ଛା ଯାହା ହେଉଛି ତମେ କହିଯାଉଛ। ଠିକ୍ ଅଛି, ସେ ଘରକୁ ଫେରି ଆସୁ, ତାପରେ ଆପେ ଆପେ ତମ ମୁହଁ ବନ୍ଦ ହେଇଯିବ।
ନାତୁଣୀକୁ ମୁଣ୍ଡରେ ମୁଣ୍ଡେଇ ଏମିତି ବୁଲୁଥା, ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ସେତେବେଳେ ଆଉ କେହି ପିଠିରେ ପଡ଼ିବାକୁ ନଥିବେ। ସେ ମୋଟିର ତ ଭାଗ୍ୟ ଭଲ, ତା ନାଁରେ ଗୋଟେ ବିରାଟ ବଡ଼ ଜାଗା ଅଛି, ଆଉ ସେଇଥିପାଇଁ ମୁଁ ତାକୁ ମୁହଁ ଖୋଲି କିଛି କହିପାରୁନି। ନହେଲେ ତ ମୁଁ ତାକୁ ଏ ଘରୁ କେବେଠୁ ବିଦା କରିସାରନ୍ତିଣି।
ଏତେ ସାରା ବ୍ଲଡ! ଡକ୍ଟର! ଭାଇ, ଭାଇ, ଆପଣ ଏଠି ଥାନ୍ତୁ, ମୁଁ ଡକ୍ଟରକୁ ଡାକିକି ଆଣୁଛି। ଡକ୍ଟର, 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 ପେସେଣ୍ଟ ବହୁତ ସିରିୟସ୍ ଅଛି, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। Doctor, nurse, doctor.
ଆରେ ଆରେ, କ'ଣ ହେଇଛି? ଏତେ ଜୋରେ କାହିଁ ପାଟି କରୁଛ?
ସିଷ୍ଟର, ବାହାରେ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି, ପ୍ଲିଜ୍ ଆପଣ ତାଙ୍କୁ ବଞ୍ଚାନ୍ତୁ।
ଜ୍ଞାନ, ସତ୍ୟ, ଶୀଘ୍ର ଯାଇ ପେସେଣ୍ଟକୁ ନେଇକି ଆସ।
ଭାଇ, ଟିକେ ସାହାଯ୍ୟ କରିଦିଅ, ନିଅ, ଆରାମସେ, ଆରାମସେ। ଡକ୍ଟର, ଡକ୍ଟର, ପେସେଣ୍ଟ ବହୁତ ସିରିୟସ୍ ଅଛି, ପ୍ଲିଜ୍ ତାଙ୍କୁ ବଞ୍ଚାନ୍ତୁ। ଚାଲ ଭାଇ, ଆରାମସେ। ମ୍ୟାଡ଼ାମ, ଟିକେ ଡକ୍ଟରଙ୍କୁ ଡାକି ଦିଅନ୍ତୁ, ବହୁତ ସିରିୟସ୍ କେସ୍ ଅଛି। ଡକ୍ଟର, ଡକ୍ଟର, ଟିକେ ଶୁଣନ୍ତୁ, ଟିକେ ୟାଙ୍କର ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, ବହୁତ ସିରିୟସ୍ କେସ୍।
ଆଙ୍କର ତ ଆକ୍ସିଡେଣ୍ଟ ହେଇଛି, ଏଇଟା ପୋଲିସ କେସ୍। ପୋଲିସ ଏଠିକି ନ ଆସିବା ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ କରିହେବନି।
ଡକ୍ଟର, ଇଏ କ'ଣ କରୁଛନ୍ତି ଆପଣ? ୟାଙ୍କୁ ପୋଲିସ ଭରସାରେ ଛାଡ଼ି ଦେଇକି ଯାଉଛନ୍ତି? ପୋଲିସ ଆସିବ, କେସ୍ ରେଜିଷ୍ଟର କରିବ, ତାପରେ ଯାଇକି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବେ। ସେତେବେଳକୁ ପେସେଣ୍ଟ ବଞ୍ଚିଥିବ ତ?
ଦେଖନ୍ତୁ, ଆମକୁ ଆମ ରୁଲ୍ ଫଲୋ କରିବାକୁ ପଡ଼ିବ।
କୋଉ ରୁଲ୍ କଥା କହୁଛନ୍ତି ସାର୍? ଗୋଟେ ପେସେଣ୍ଟ ଟ୍ରିଟମେଣ୍ଟ ନ ପାଇକି ଆପଣଙ୍କ ଆଖି ସାମ୍ନାରେ ମରିଯିବ, ଏଇଟା ଆପଣଙ୍କର ରୁଲ୍? ସାର୍, ଡକ୍ଟରକୁ ଲୋକମାନେ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି, ଆଉ ଯଦି ଭଗବାନଙ୍କ ସାମ୍ନାକୁ ଆସି ଜଣେ ଭଲ ହେବା ବଦଳରେ ମରିଯିବ, ତାହେଲେ ଆପଣଙ୍କର କ'ଣ ଯଶ ହବ ସାର୍? ସାର୍, ପ୍ଲିଜ୍ ସାର୍, ୟାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଏ ଲୋକଟା ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲା, ଆଉ ତାର ଏମିତି ଆକ୍ସିଡେଣ୍ଟ ହେଇଗଲା। ଆଉ ଏବେ ଯଦି ଆପଣଙ୍କ ଟ୍ରିଟମେଣ୍ଟ ନ ପାଇକି ଏ ଲୋକଟାର କିଛି ବି ହେଇଯିବ ନା, ତାହେଲେ ଜଗାକୁ ସମସ୍ତେ ନିନ୍ଦା କରିବେ। ସାର୍, ପ୍ଲିଜ୍ ସାର୍, ୟାଙ୍କ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଜଗା ଉପରୁ ସମସ୍ତଙ୍କର ଭରସା ଉଠିଯିବ। ଆଉ ତା ସହିତ ଡାକ୍ତରଙ୍କୁ ବି କେହି ଭଗବାନ ବୋଲି କହିବେନି। ଦେଖନ୍ତୁ ସାର୍, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ମଣିଷ ହେଇକି ଗୋଟେ ମଣିଷର ସାହାଯ୍ୟ ନ କରିବା ତାହେଲେ କେମିତି ହବ? ପ୍ଲିଜ୍ ସାର୍, ଥରେ ମଣିଷ ପଣିଆ ଦେଖାନ୍ତୁ ଆଉ ୟାଙ୍କ ଟ୍ରିଟମେଣ୍ଟ କରିକି ୟାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍।
ମୁଁ ସବୁ ବୁଝିପାରୁଛି, କିନ୍ତୁ
ଯଦି ସବୁ ବୁଝିପାରୁଛନ୍ତି ତାହେଲେ ଏମିତି ଅବୁଝା କ'ଣ ପାଇଁ ହେଉଛନ୍ତି ସାର୍? ଆପଣ ପୋଲିସ ପାଇଁ ଅପେକ୍ଷା କରନ୍ତୁନି। ଯଦି ଏଇ ଜାଗାରେ ଆପଣଙ୍କର ବାପା ମା, ସ୍ତ୍ରୀ କି କୌଣସି ବନ୍ଧୁବାନ୍ଧବ ଥାନ୍ତେ ଆଉ ଡାକ୍ତର ଏମିତି କହିଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ ସାର୍? ସାର୍ ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ଏ ଲୋକଟାର ଟ୍ରିଟମେଣ୍ଟ କରନ୍ତୁ ସାର୍ ପ୍ଲିଜ୍। ୟା ପରେ ଯେତେବେଳେ ପୋଲିସ ଆସିବ ମୁଁ ସବୁ ସମ୍ଭାଳିବାକୁ ଚେଷ୍ଟା କରିବି ସାର୍।
ଠିକ୍ ଅଛି, ଆପଣ ରିସେପସନର ଫର୍ମ ଫିଲ୍ଅପ୍ କରନ୍ତୁ, ମୁଁ ଆଙ୍କର ଟ୍ରିଟମେଣ୍ଟ ଆରମ୍ଭ କରୁଛି।
Thank you sir. ଜଲ୍ଦି ଟିକେ ଟ୍ରିଟମେଣ୍ଟ ଆରମ୍ଭ।
ପେସେଣ୍ଟକୁ ଓଟିକୁ ନେଇକି ଚାଲ।
କ'ଣ କରିବାର ଅଛି?
ମାମା, ମୁଁ କ'ଣ କହୁଥିଲି କି କରଣକୁ ଆଜିଠାରୁ 26 ବର୍ଷ ପରେ 27 ବର୍ଷ ଚାଲିବ। ତମକୁ ଲାଗୁନି ତମେ ତା ପାଇଁ ଗୋଟେ ବହୁତ ସୁନ୍ଦର ଝିଅ ଖୋଜିବା ଦରକାର?
ଆରେ ଝିଅ ତ ମୁଁ କେବେଠୁ ଖୋଜି ଚାଲିଛି, କିନ୍ତୁ ମା ମୁଁ ମିଶିକି ଯେତେ ଝିଅଙ୍କ ଫଟୋ ଦେଖେଇଲେ ବି କ'ଣ ହବ? ତାକୁ କ'ଣ କୋଉ ଝିଅ ବି ପସନ୍ଦ ଆସୁଛି?
କରଣର ପସନ୍ଦ କ'ଣ ସେ କଥା ତମେ ଭଲ ଭାବରେ ଜାଣିଛ ମାମା। ଛୋଟବେଳେ ତାକୁ ଯୋଉ ଖେଳଣା ପସନ୍ଦ ସେ କେବଳ ସେଇଟାରେ ଖେଳୁଥିଲା। ତମେ ଆଉ ପାପା ଯେତେ ବି ଭଲ ଭଲ ଖେଳଣା ଆଣୁଥିଲ ସେ ସବୁକୁ ସେ ଫୋପାଡ଼ି ଦଉଥିଲା। ଆଉ ଏବେ ତ ଏଇଟା ହଉଛି ତାର ସ୍ତ୍ରୀର କଥା, ଏତେ ସହଜରେ ସେ ପସନ୍ଦ କରିବ ବା କେମିତି? ହଁ,
ତୁ ଠିକ କହିଛୁ କୀର୍ତ୍ତି, ମତେ ତ ଲାଗୁଛି କରଣ ପାଇଁ ଏ ଦୁନିଆରେ ଝିଅ ଜନ୍ମ ହିଁ ହେଇନାହାନ୍ତି।
କ'ଣ ଏଇ ସୋମା, କ'ଣ ମା ଝିଅଙ୍କ ଭିତରେ ସିକ୍ରେଟ ଆଲୋଚନା ଚାଲିଛି?
ନାଇଁ ମୋ ପାପା, ସେମିତି କିଛି ସିକ୍ରେଟ କଥା ନାହିଁ। ମାମାଙ୍କର ମୋର କରଣର ଝିଅ ଦେଖିବା ବିଷୟରେ ହିଁ କଥା ହଉଥିଲୁ।
ଆଜିକାଲି ମନ ଲାଖି ଝିଅଟେ ମିଳିବା ବି ଭାରି କଷ୍ଟକର। ଦେଖାଯାଉ ତା ଭାଗ୍ୟରେ କ'ଣ ଅଛି। ନାଇଁ ମାନେ କରଣ ଭାଗ୍ୟରେ ଭଲ ଝିଅ ଅଛି କି ନାହିଁ ସେଇଟା ଦେଖିବାକୁ ବାକି ରହିଲା। ଆଚ୍ଛା, ମା କୁଆଡ଼େ ଗଲେ? କାହିଁ ତ କୋଉଠି ଦେଖାଯାଉନାହାନ୍ତି?
ମା ତାଙ୍କ ରୁମରେ ରେଷ୍ଟ ନେଉଛନ୍ତି।
ପାପା, ତମେ ଟିକେ କରଣକୁ ଫୋନ କଲ, ତାକୁ ପଚାରିଲ ସେ କେତେବେଳେ ଆସି ପହଞ୍ଚିବ।
ଆରେ ସେ ଆସିବ, ତା କାମ ସରିଲେ ସେ ନିଶ୍ଚୟ ଫେରି ଆସିବ। ତମେ କାହିଁ ବ୍ୟସ୍ତ ହଉଛ କହିଲ?
ତମର ଏତେ କଥା କହିବା ଦରକାର ନାହିଁ। ତମକୁ କୁହାହେଲା କରଣକୁ ଫୋନ କର, ବାସ୍ ସେତିକି କର।
ଓକେ ବାବା, ଆଦେଶ ଶିରୋଧାର୍ଯ୍ୟ।
କ'ଣ ହେଲା, ଏମିତି ଚୁପ୍ ହେଇଗଲ କାହିଁକି?
ନାଇଁ, କରଣର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ଆରେ, ଏ ବ୍ୟାଗ୍ ଆଉ ସାଇକେଲ ତ ଖୁସିର।
ଏଗୁଡ଼ା ସବୁ ଏଠି ପଡ଼ିଛି, ତାମାନେ ଖୁସି କୁଆଡ଼େ ଗଲା?
ଖୁସି, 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 ତୁ କୋଉଠି ଅଛୁ?
କ'ଣ ହେଲା ପୂର୍ଣ୍ଣ, ତୁ ବି ଖୁସି ଭଳି ଆସିବା ପାଇଁ ଏତେ ସମୟ ଲଗେଇଦେଲୁ? ମୁଁ ପରା ତୋତେ କେତେବେଳୁ ଏଠି ଠିଆ ହେଇକି ଅପେକ୍ଷା କରିଛି। କ'ଣ ଖୁସିର କିଛି ଖବର ମିଳିଲା? କୁଆଡ଼େ ଯାଇଛି ସେ? ପୂର୍ଣ୍ଣ, ତୁ କିଛି କହୁନୁ କାହିଁକି? ଆରେ ମୁଁ ପରା ତତେ ପଚାରୁଛି ଖୁସି କୁଆଡ଼େ ଯାଇଛି। ପୂର୍ଣ୍ଣ, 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 ତୁ ପୂର୍ଣ୍ଣ, ଆରେ ମୁଁ ପରା ତତେ ପଚାରୁଛି, ତୁ ମତେ ଉତ୍ତର ନ ଦେଇ ଘର ଭିତରକୁ ଚାଲି ଆସିଲୁ କ'ଣ ପାଇଁ? ମତେ କହ ଖୁସି କୁଆଡ଼େ ଯାଇଛି, ଆଉ ତୁ ତାକୁ ସାଙ୍ଗରେ ନ ନେଇକି ଆସିଲୁ କାହିଁକି? ପୂର୍ଣ୍ଣ, କ'ଣ ହେଇଛି ପୂର୍ଣ୍ଣ? ପୂର୍ଣ୍ଣ, ଆରେ କହ କ'ଣ ହେଇଛି ମୋ ଖୁସିର? ପୂର୍ଣ୍ଣ, କ'ଣ ହେଇଛି ମୋ ଖୁସିର?
ବାପା, ଆମ ଖୁସି, ଆମ ଖୁସି।
ଏ ବ୍ୟାଗ୍ ଆଉ ସାଇକେଲ ତ ଖୁସିର।
ଖୁସି, ଖୁସି।
ବାପା, ଆମ ଖୁସିର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ବାପା। ଖୁସି ଆଉ ଏ ଦୁନିଆରେ ନାହିଁ ବାପା।
ହେଲେ ମା, ଜୀବନ ଏତିକିରେ ସରିଗଲାନି, ଇଏ ତ ଆରମ୍ଭ ମାତ୍ର। ତତେ ଆହୁରି ବହୁତ ଉପରକୁ ଯିବାକୁ ଅଛି। ଫେରିବ ବୋହୂ, ମୋ ଖୁସି ନିଶ୍ଚୟ ଫେରିବ। ସେ କୋଉ ପିଲା ସାଙ୍ଗରେ କୁଆଡ଼େ ପଳେଇ ଯାଇନି ଯେ ସେ ଆଉ ଘରକୁ ଫେରି ଆସିବନି ବୋଲି ତମେ ଧରି ନେଉଛ।
ସାର୍।
ହଁ ବେହେରା, କ'ଣ ହେଇଛି?
ଏଠି ଗୋଟେ ଡେଡ୍ ବଡି ପଡ଼ିଛି।
ହ୍ୱାଟ୍? ଓ ଗଡ୍, ଏ ବଡି ଏତେ ପୋଡ଼ି ହେଇଯାଇଛି ଯେ ୟାକୁ ଚିହ୍ନଟ କରିବା ସହଜ ନୁହଁ।
ଲାଗୁଛି ଏ ଗାଡ଼ିର ଓନର ହେଇଥିବେ ସାର୍। ଆକ୍ସିଡେଣ୍ଟ ହେଇ ଗାଡ଼ି ବ୍ଲାଷ୍ଟ ହେବା ପରେ ସେ ନିଜେ ବି ଶେଷ ହେଇଯାଇଛି।
ଏ ଗାଡ଼ି କ'ଣ ଥୁଆ ହେଇଛି? ନିଶ୍ଚୟ ଏଠି କିଛି ଅଛି। ଯାଏ ଦେଖେ କ'ଣ ସେଠି ଅଛି। ପର୍ସ, ନିଶ୍ଚୟ ଏଥିରେ ପଇସା ଥବ।
ଭଲସେ ସର୍ଚ୍ଚ କର, ହୁଏତ କିଛି କ୍ଲୁ ମିଳିପାରେ।
ସାର୍, ଏ ପର୍ସଟା ମିଳିଲା।
ଦେଲେ ଦେଖି।
ସାର୍, ଏଠି ଗୋଟେ ଦରପୋଡ଼ା ଲାଇସେନ୍ସ ପଡ଼ିଛି।
ଦେଖି ଦେଖି। କରଣ ମହାପାତ୍ର। ଓକେ, ଏ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ। ଆଉ ଏ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଆଡ୍ରେସ୍ ଅଛି, ସେଇଥିରେ କରଣ ମହାପାତ୍ରର ଆକ୍ସିଡେଣ୍ଟ ହେଇଛି ବୋଲି ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇ ଦିଅ। କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖିବ, ଡେଥ୍ କେସ୍ଟା ତାଙ୍କୁ ହଠାତ୍ ଜଣାଇବନି, ସେମାନଙ୍କୁ ଆଘାତ ଲାଗିପାରେ।
ତୁ ପରା ପତିତ ପାବନ। କେତେ ଦୂରରୁ କିଏ ବି ଡାକିଲେ ତୁ ଶୁଣିଦଉ। ତୁ ଆମ ପୁରିଆ ମାନଙ୍କର ସାହା ଭରସା। ତୋ ଦୁଆରକୁ କିଏ ବି ଆସିଲେ ତୁ କାହାକୁ ବି ଖାଲି ହାତରେ ଫେରେଇ ନ ଦଉଥିବା ଦିଅ। ମୁଁ ତୋତେ ଆଜି କିଛି ମାଗିବାକୁ ଆସିଛି ଜଗା। ମୁଁ ମୋ ପାଇଁ ମାଗିବା ପାଇଁ ଆସିନି, ସେ ଫେଣି ପାଇଁ ମାଗିବାକୁ ଆସିଛି। ବିଚରାଟା ତତେ ଦର୍ଶନ କରିବା ପାଇଁ ଆସିଥିଲା, ଆଉ ଶେଷରେ ତୁ ତାର ଏମିତି ଅବସ୍ଥା କରିଦେଲୁ। ଲୋକ ତତେ କଣ କହିବେ କହିଲୁ? ତତେ ନିନ୍ଦା କରିବେନି ସମସ୍ତେ? ଦେଖ, ତୁ ସେ ଫେଣିକୁ ଭଲ କରିଦେ ପ୍ରଭୁ। ତା ବଦଳରେ ପଛେ ମୋ ଜୀବନର ସବୁ ପୁଣ୍ୟ ନେଇଯା, ହେଲେ ପ୍ଲିଜ ସେ ଫେଣିକୁ ଭଲ କରିଦେ, ଫେଣିକୁ ଭଲ କରିଦେ।
ଏକୁ ସବୁବେଳେ ପାଖେ ପାଖେ ରଖିଥିବୁ। ଜଗନ୍ନାଥ ତତେ ସବୁ ବିପଦରେ ସହାୟ ହେବେ। ଆଉ ତୁ ଜଗାର ଶରଣକୁ ଆସିଛୁ ମାନେ ଜଗା ତୋ ଫେଣିକି ନିଶ୍ଚୟ ରକ୍ଷା କରିବ, ଦେଖିବୁ।
ଭଲରେ ଥା।
ଆଜ୍ଞା। ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ସେ ଫେଣୀର ସାହା ଭରସା।
ଆରେ, କୁଆଡ଼େ ଚାଲି ଯାଉଛୁ ସେ ଭିତରକୁ?
ଦେଖନ୍ତୁ, ମୋତେ ଓଟି ଭିତରକୁ ଯିବାର ଅଛି, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଓଟିଟା କ'ଣ କଲେଜ କ୍ଲାସରୁମ୍ ହେଇଛି? ହଁ, ଯିଏ ନାହିଁ ସେ ସେଇଟାକୁ ଚାଲିଯିବ। ତମ ମୁଣ୍ଡରୁ ଆଉ ପାଦରୁ ଖଣ୍ଡିଆ କେମିତି ରକ୍ତ କ'ଣ ବାହାରୁଛି? ତମେ ମୋ ସହିତ ଚାଲ, ତମର ଡ୍ରେସିଂ କରିବି।
ସିଷ୍ଟର ଶୁଣନ୍ତୁ, ମୁଁ ଠିକ୍ ଅଛି, ଆପଣ ମୋ କଥା ଚିନ୍ତା କରନ୍ତୁନି। ଆପଣ ମୋତେ କୁହନ୍ତୁ, ଓଟିରେ ଯାହାର ଟ୍ରିଟମେଣ୍ଟ ହେଉଥିଲା ସେ ଏବେ ଠିକ୍ ଅଛନ୍ତି ନା?
ସେସବୁ ମୁଁ କିଛି ଜାଣିନି, କିନ୍ତୁ ତମର ଯେଉଁ ଅବସ୍ଥା, ଗୋଡ଼ରୁ ମୁଣ୍ଡରୁ ରକ୍ତ ବାହାରୁଛି, ସେଇଟା ଯଦି ଆମେ ଡ୍ରେସିଂ କରିବାନି, ବ୍ୟାଣ୍ଡେଜ୍ ଦେବାନି, ତାହେଲେ ସେ ଘାଟା ସେପ୍ଟିକ୍ ହେଇଯିବ।